ପ୍ରେଜେଣ୍ଟସ୍ ଆଜିର ଖବର।
ଅଲିମ୍ପିଆନ ଦୂତୀଙ୍କ ମାମଲାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଏତଲା ଆଧାରରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଗିରଫ। କମ୍ପ୍ୟୁଟର, ମୋବାଇଲ ଫୋନ୍ ଜବତ। ଦୂତୀ କହିଲେ ବଦନାମ କରିବାକୁ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ। ପଞ୍ଜଶୀରରେ ଯୁଦ୍ଧର ଘନଘଟା। 470 ତାଲିବାନୀ ନିହତ ନେଇ ଦାବି କଲା ନର୍ଦର୍ନ ଆଲାଏନ୍ସ। ଖୋରାସାନର ରାଜା ହେଲେ ମସୁଦ। ଏପଟେ ତାଲିବାନ ସରକାରଙ୍କ ମଙ୍ଗ ଧରିବେ ଅବଦୁଲ ଘନି ବରାଦର। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଓ ପୁଅ ମନୋରଞ୍ଜନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଖୋଲିବ ବାପ ପୁଅଙ୍କ କଳା କାରନାମା ପେଡ଼ି। ଲମ୍ବୁଛି ଅଭିଯୋଗର ତାଲିକା। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ବିଧାନସଭା ଭିତରେ ବିରୋଧୀ ଦୁଇ ଫାଳ। ବିଜେଡି କଂଗ୍ରେସ ଡିଲ୍ ଅଭିଯୋଗ ଆଣିଲା ବିଜେପି, ଜବାବ ରଖିଲା କଂଗ୍ରେସ। ବିଜେଡି କହିଲା ବିରୋଧୀ ଖେଳୁଛନ୍ତି ବାଗୁଡ଼ି ଖେଳ। ମୁଖ୍ୟମନ୍ତ୍ରୀଙ୍କ ମିଶନ ଭୁବନେଶ୍ୱର। ଓଏସ୍ଆରଟିସିର 110ଟି ଅତ୍ୟାଧୁନିକ ବସ୍ ଓ 2ଟି ମୋ ବସ୍ ଡିପୋ ଲୋକାର୍ପିତ। BS6 ଶ୍ରେଣୀର ବସ୍ରେ ରହିଛି ରୁଟ୍ ଟ୍ରାକିଂ ବ୍ୟବସ୍ଥା। ଓଟିଡିସିର ନିମନ୍ତ୍ରଣ, ଖାଣ୍ଟି ଓଡ଼ିଆ ରେସ୍ତୋରାଁ ଉଦ୍ଘାଟିତ। ଏବଂ 6 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଏଯାଏ ରାଜ୍ୟରେ ସ୍ୱାଭାବିକଠୁ 30% କମ୍ ବର୍ଷା।